ଭାରତ ପେଟ୍ରୋଲିୟମ ଆଣିଛେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଥିବା ଲୋକଙ୍କ ଲାଗି ଖୁସି ଖବର। ସମ୍ବଲପୁରରେ ପହଲା ଥର ଲାଗି ଉଦ୍ଘାଟନ ହେଇଛେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ କରିଡର। ବହୁତ କମ୍ ସମୟ ଭିତରେ ଇନ ଜଲ୍ଦି ଚାର୍ଜ ହେବା। ଓଡ଼ିଶାନେ ପହଲା ଫେଜ୍ରେ ସମ୍ବଲପୁରକେ ସାମିଲ କରାଯାଇଥିବାର ବେଲକେ ଆଗକେ ଆହୁରି ଜାଗାରେ ଆପ୍ଲିକେସନର ବ୍ୟବସ୍ଥା କରାଯାଇଛି।
हम लोगों ने संबलपुर, रायपुर, नागपुर इस हाईवे को कनेक्ट करते हुए जो भी इलेक्ट्रिक व्हीकल कार जो हैं, जो ये रास्ते पे चलेंगे, उनको रास्ते में जब चार्जिंग की ज़रूरत पड़ेगी तो हमारे पेट्रोल बीपीसीएल भारत पेट्रोलियम के पंपों पे यह चार्जिंग स्टेशन हमने लगाया है, ताकि ये जो इलेक्ट्रिक व्हीकल कस्टमर का फोर व्हीलर कस्टमर्स हैं, जब ट्रैवल करेंगे उनको कोई दिक्कत ना हो। ऐसे हमने 15 पेट्रोल पंपों पे ये 1100 किलोमीटर में हमने लगाया है।
ଦେଶର ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପ ମାନକେ ଏନ୍ତା ଇଭି ଚାର୍ଜିଂ ବ୍ୟବସ୍ଥା ରହିଥିବାର ବେଲକେ ଓଡ଼ିଶାର ସମ୍ବଲପୁରରେ ଇଟା ପହଲା ଥର ଲାଗି ରହିଛେ। ଇଟାର ଆଗନୁ ଚେନ୍ନାଇ ମଦୁରାଇ, ଚେନ୍ନାଇ ବେଙ୍ଗାଲୁରୁ, ବେଙ୍ଗାଲୁରୁ ମହୀଶୂର ବାଗିର ଭିନ୍ନ ଭିନ୍ନ ହାଇୱେରେ ବିପିସିଏଲ୍ ପେଟ୍ରୋଲ ପମ୍ପ ଆଡ଼ୁ ଇ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ନାଗପୁର ପରେ ସମ୍ବଲପୁର ଭୁବନେଶ୍ୱର, ସମ୍ବଲପୁର କୋଲକାତାରେ କରିଡର ବ୍ୟବସ୍ଥା ଲାଗି ନିଷ୍ପତ୍ତି ହେଇଥିବାର କହିଛନ୍ ବିପିସିଏଲ୍ ପୂର୍ବାଞ୍ଚଳ ଜୋନ୍ ମୁଖିଆ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇଟା ଗୋଟେ ନୂଆ ଫର୍ମ ଅଫ୍ ଏନର୍ଜି ଆଉ ଟ୍ରାଭେଲ୍। ତ ଏଥିରେ କାଣା ହେଉଛି କି ଆମର ଯେନ୍ ଆମର ଗ୍ରାହକମାନେ ଯେଉଁମାନେ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ନେଉଛନ୍ ଆଜିକାଲି, ଯେଉଁମାନେ କାର୍ ନେଉଛନ୍, ଯେନ୍ତାକି ସାର୍ ଆପଣଙ୍କୁ ଯେନ୍ କୁହାଗଲା ମିଟିଂରେ ଆଜି, ଯେନ୍ କାର୍ରେ କାଣା ହେଉଛି, ଫାଷ୍ଟ ଚାର୍ଜିଂ ଘର ଭିତରେ 8 ଘଣ୍ଟା ଲାଗ୍ସି। ତ ସେ ଅନୁସାରେ ଯେଉଁମାନଙ୍କର ଯଦି ହାଇୱେରେ ଯାଉଛନ୍ତି, ସେମାନେ ଚାର୍ଜିଂ କଲା ପରେ, ଯେନ୍ତାକି ଇନୁ ନାଗପୁର ଗଲ, ତ ଯଦି ଆପଣଙ୍କର କାର୍ 400 କିଲୋମିଟର ମାଇଲେଜ୍ ଦେଉଛି ଇଭିରେ, ରାସ୍ତାରେ ଆପଣଙ୍କୁ ଚାର୍ଜିଂ ଦରକାର, ସେଥିଲାଗି ଆପଣ ଆମର ପେଟ୍ରୋଲ ପମ୍ପରେ ଚାର୍ଜ କରିପାରିବେ।
ପେଟ୍ରୋଲ ହିସାବେ ଇନ ଖର୍ଚ୍ଚା କମ୍ ହେବା। ଦେଶରେ ପହଲା କରି ବିପିସିଏଲ୍ ଏନ୍ତା ଚାର୍ଜିଂ ପଏଣ୍ଟ କରବା ଲାଗି ଆଇବାର ଦିନେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବହୁତଟେ ହେବା ବୋଲି ଆଶ ରଖିଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।